ନୟାଗଡ଼ର ଗ୍ରାମାଞ୍ଚଳରେ ଯାତ୍ରୀ ପରିବହନ ବ୍ୟବସ୍ଥାକୁ ସୁଗମ କରିବା ଲକ୍ଷ୍ୟରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ଜିଲ୍ଲାରେ ଲକ୍ଷ୍ମୀ ବସ୍ ସେବା ଯୋଜନା ଆରମ୍ଭ କରିଥିବା ବେଳେ ଶୁକ୍ରବାର ନୟାଗଡ଼ ଜିଲ୍ଲାରେ ଲକ୍ଷ୍ମୀ ବସ୍ ଚଳାଚଳର ଶୁଭାରମ୍ଭ ହୋଇଛି। ସ୍ଥାନୀୟ ନୟାଗଡ଼ ଷ୍ଟାଡିୟମଠାରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିବା ପରେ ନୟାଗଡ଼ ସଦର ମହକୁମାଠାରୁ ବିଭିନ୍ନ ପଞ୍ଚାୟତକୁ ଲକ୍ଷ୍ମୀ ବସ୍ ଚଳାଚଳ ଆରମ୍ଭ କରିଥିଲା। ପ୍ରଥମ ପର୍ଯ୍ୟାୟରେ 19ଟି ଲକ୍ଷ୍ମୀ ବସ୍ ଚାଲିବାର ବ୍ୟବସ୍ଥା କରାଯାଇଥିବା ବେଳେ ପ୍ରଥମେ ଷ୍ଟାଡିୟମଠାରୁ ଗମ୍ଭାରୀଡିହା ପଞ୍ଚାୟତକୁ ଲକ୍ଷ୍ମୀ ବସ୍ ଚଳାଚଳ କରିଥିଲା। ଗୋଟିଏ ବସ୍ରେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ, ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ ସମେତ କେତେକ ଲୋକ ପ୍ରତିନିଧି ଏଥିରେ ଯାଇଥିବା ବେଳେ ଆଉ ଗୋଟିଏ ଲକ୍ଷ୍ମୀ ବସ୍ରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୁରେନ୍ଦ୍ର କୁମାର ସାହାଙ୍କ ସମେତ ସାମ୍ବାଦିକମାନେ ଗମ୍ଭାରୀଡିହାକୁ ଗସ୍ତ କରିଥିଲେ। ସେଠାରେ ଏକ ନୂଆ ବସ୍ଷ୍ଟାଣ୍ଡକୁ ବିଧାୟକ ଡକ୍ଟର ସାହୁ ଉଦ୍ଘାଟନ କରିଥିଲେ। ଏହି ଲକ୍ଷ୍ମୀ ବସ୍ ପାଇଁ ନୂତନ ଡ୍ରାଇଭର, କଣ୍ଡକ୍ଟରମାନଙ୍କୁ ପୋଷାକ ଏବଂ ଟିକେଟ୍ ମେସିନ୍ ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ଲକ୍ଷ୍ମୀ ବସ୍ ଚଳାଚଳକୁ ନେଇ ଲୋକମାନଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଥିବା ବେଳେ ନୟାଗଡ଼ ଜିଲ୍ଲାର ବହୁ ଦୁର୍ଗମ ଅଞ୍ଚଳରେ ଲକ୍ଷ୍ମୀ ସେବା ମିଳିବା ସହିତ ଛାତ୍ରଛାତ୍ରୀ, ମହିଳା ଓ ଦିନମଜୁରିଆ ସମେତ ଜନସାଧାରଣ ଗାଁରୁ ସହରକୁ ତଥା ବ୍ଲକ ମୁଖ୍ୟାଳୟକୁ ଯିବା ଆସିବା ସହଜ ଓ ସୁବିଧା ହେବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ଜନପ୍ରତିନିଧି, ଅଙ୍ଗନବାଡ଼ି କର୍ମୀ, ସହାୟିକା, ମିଶନ ଶକ୍ତି ମହିଳା ଏବଂ ବୁଦ୍ଧିଜୀବୀମାନେ ବହୁ ସଂଖ୍ୟାରେ ସାମିଲ ହୋଇଥିଲେ।
ପ୍ରତି ପଞ୍ଚାୟତକୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ସାଥିରେ, ବ୍ଲକ ହେଡ଼କ୍ୱାର୍ଟର ସାଥିରେ କନେକ୍ସନ୍ ରଖିବା ପାଇଁ ବା ଆମର ଗମନାଗମନର ବ୍ୟାପକ ସୁବିଧା କରିବା ପାଇଁ ଲକ୍ଷ୍ମୀ ବସ୍ ଯୋଜନାରେ ଆଜି ଶୁଭାରମ୍ଭ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏହା ଫଳରେ ଆମର ଯେତେ ସବୁ ଛାତ୍ର ହୁଅନ୍ତୁ, ମହିଳା ହୁଅନ୍ତୁ, ବ୍ୟବସାୟୀ ଭାଇମାନେ ହୁଅନ୍ତୁ, ଗରିବ ଗୁରୁବା ଲୋକ ହୁଅନ୍ତୁ ଏବଂ ଅନ୍ୟମାନେ ହୁଅନ୍ତୁ, ସମସ୍ତେ ସୁଲଭ ଦରରେ ବ୍ଲକ ହେଡ଼କ୍ୱାର୍ଟରକୁ ଆସିବା, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଆସିବା ଅତି ସହଜ ହେଲା ଏବଂ ଏହା ଫଳରେ ଆମର ବିଭିନ୍ନ ଦୃଷ୍ଟିକୋଣରୁ ଲୋକମାନଙ୍କର ଅର୍ଥନୈତିକ ଅଭିବୃଦ୍ଧି ଘଟିବାରେ ସହାୟକ ହେବ। ଏଭଳି ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇଥିବାରୁ ଆଜି ନୟାଗଡ଼ ଜିଲ୍ଲାବାସୀଙ୍କ ତରଫରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜଣାଉଛୁ।
କେତୋଟି ମିଳିଲା? କେତୋଟି ନୟାଗଡ଼ ଜିଲ୍ଲାକୁ?
ଆମ ନୟାଗଡ଼ ଜିଲ୍ଲାକୁ 38, ଅର୍ଥାତ୍ 38ଟା ଲକ୍ଷ୍ମୀ ବସ୍ ମିଳିଛି।
ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ ନୟାଗଡ଼ ଜିଲ୍ଲାରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭାରମ୍ଭ କରିଛନ୍ତି। ଜନତା ଜନାର୍ଦ୍ଦନଙ୍କ ପାଇଁ ଉତ୍ସର୍ଗିତ କରିଛନ୍ତି, ଯେଉଁ ବସ୍ କି ଜନସାଧାରଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ କାମରେ ଆସିବ। ଯେଉଁ ଜନସାଧାରଣ ବହୁତ ଖର୍ଚ୍ଚାନ୍ତ ହୋଇ ଗାଁରୁ ସହରକୁ, ଗାଁରୁ ହସ୍ପିଟାଲକୁ, ଗାଁରୁ ବ୍ଲକକୁ, ଗାଁରୁ ବନ୍ଧୁବାନ୍ଧବ ଘରକୁ ଯାଉଥିଲେ, ତା'ର ଶ୍ରାନ୍ତ ଭାବରେ ଏଣ୍ଡ ହେଇଛି ଏବଂ ଜନସାଧାରଣଙ୍କ ହୃଦୟ ଭିତରେ ରହିଛି। ଏହା ଏକ ଜନହିତକର କାର୍ଯ୍ୟକ୍ରମ, ଜନତା ଜନାର୍ଦ୍ଦନଙ୍କ ପାଇଁ ଏକ ବଡ଼ ଉପକାର ମୋ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି ବୋଲି ସମସ୍ତ ଜନସାଧାରଣ ହୃଦୟ ଭିତରେ, ହୃଦୟ ଭିତରୁ ଏକଥା ମଧ୍ୟ କହୁଛନ୍ତି ପ୍ରତ୍ୟେକ ଜାଗାରେ।
ଆସିଲେ, କେମିତି ଲାଗିଲା?
ବସ୍ରେ ବସିକି ଆସିଲୁ, ବହୁତ ବଢ଼ିଆ ଲାଗିଲା। ଆମେ ତ ଏସି ବସ୍ରେ ଆସିଲୁ, କିନ୍ତୁ ବ୍ଲକରେ ଯେଉଁ ବସ୍ ବୁଲିବ ସେଇଟା ନନ୍ ଏସି ବସ୍, ସେଇଟା 5 ଟଙ୍କା ପଡ଼ିବ। ଏଇ ଯେଉଁ ବସ୍ରେ ଆମେ ଆସିଲୁ, ଏସି ବସ୍ରେ 10 ଟଙ୍କା ଦେଇକି ଆମେ ଆସିଲୁ। ଗୋଟେ ଝିଅଟି କନେକ୍ଟିଂ କରୁଥିଲେ, ସିଏ ତାକୁ ଆମେ ସମସ୍ତେ 10 ଟଙ୍କା ଲେଖେ ଦେଇକି ଆସିଲୁ। ବହୁତ ଭଲ ଲାଗିଲା, ଭାରି କମ୍ଫର୍ଟେବୁଲ୍ ଲାଗିଲା। କିନ୍ତୁ ବ୍ଲକକୁ ଯେଉଁ ବସ୍ ଯିବ ସେଇଟା ନନ୍ ଏସି ବସ୍ ନିଶ୍ଚିତ ହେଇଥିବ, ସେ 5 ଟଙ୍କା ଦେଇକି ମହିଳାମାନେ ଯିବେ, ପୁରୁଷମାନେ ଆଉ ଟିକେ ଅଧିକା ପଇସା ଦେବେ। ତେଣୁ ଛାତ୍ରଛାତ୍ରୀମାନଙ୍କ ପାଇଁ 5 ଟଙ୍କା।
ରଣପୁର ନିର୍ବାଚନ ମଣ୍ଡଳୀକୁ କେତେଟା ବସ୍?
12ଟା 13ଟା ଅଛି, କିନ୍ତୁ ଏବେ 3ଟା ବସ୍ ଦେଇଛନ୍ତି। 3ଟା ବସ୍ କାଲି ଶୁଭାରମ୍ଭ ହେବ, ତାପରେ ଆଉ 10ଟି ବସ୍ ଦେବେ।
ମୋ ନାଁ ପ୍ରମିଳା ସ୍ୱାଇଁ, ମୋର ଗ୍ରାମ ନାଁ ଫାଶୀପଡ଼ା, ପଞ୍ଚାୟତର ଗମ୍ଭାରୀଡିହି। ଆମର ଆଜି ପଞ୍ଚାୟତ ପଞ୍ଚସ୍ତରୀୟ ସଂଘରେ ଯେଉଁ ଆମ ଗମ୍ଭାରୀଡିହି ଗ୍ରାମ ପଞ୍ଚାୟତରେ ଆଜି ବସ୍ ଷ୍ଟାଣ୍ଡ ଉଦ୍ଘାଟନ ହେଲା। କିନ୍ତୁ ଆମର ଲକ୍ଷ୍ମୀ ବସ୍ ଆଜି ଉଦ୍ଘାଟନ ହେଲା। ବସ୍ ଚାଲିବାରୁ ଆମର ସମସ୍ତେ ଉପକୃତ ହେଲେ। ଆମର ମା ଭଉଣୀମାନେ ସମସ୍ତେ ଏବଂ ଭାଇମାନେ ଅଟୋ ଖର୍ଚ୍ଚ 30 ଟଙ୍କା, ବସ୍ ପ୍ରେସ୍ 25 ଟଙ୍କା ଦେଇକି ଯାଉଥିବାରୁ ବହୁତ ହଇରାଣ ହେଉଥିଲେ। ଏବେ ଲକ୍ଷ୍ମୀ ବସ୍ ଆସିବାରୁ ସମସ୍ତେ 5 ଟଙ୍କା ଲେଖେ ଦେଇ ବହୁତ ସୁବିଧା ପାଇଗଲେ। ଆମକୁ ବହୁତ ଖୁସି ଲାଗୁଛି। ନବୀନ ସରକାର ଆମ ପାଇଁ ବହୁତ ସୁଯୋଗ କରିଦେବାରୁ ଆମକୁ ବହୁତ ଖୁସି ଲାଗୁଛି। ମୁଁ ଏତିକି କହିକି ମୋର ବକ୍ତବ୍ୟ।
ଆମର ଗମ୍ଭାରୀ ପଞ୍ଚାୟତ, ଆଉ ଆମ ଗମ୍ଭାରୀ ପଞ୍ଚାୟତରେ ଆଜି ଲକ୍ଷ୍ମୀ ବସ୍ ପଡ଼ିଥିବାରୁ ଆମେ ସମସ୍ତେ ଉପକୃତ। 5 ଟଙ୍କାରେ ବସ୍ ପଡ଼ିଥିବାରୁ ଲୋକମାନେ ସହରାଞ୍ଚଳକୁ ଯିବାକୁ ଗମନାଗମନ ପାଇଁ ସୁବିଧା ହେଲା। ଲୋକମାନେ ବି ଯାତ୍ରୀମାନେ ବହୁତ ହଇରାଣ ହେଉଥିଲେ। ଆଉ ସବୁ ପ୍ରକାର ସୁବିଧା ହେଲା। ଜିନିଷ ବାଣିଜ୍ୟ ଯାହା ପନିପରିବା ଯାହା ନେଇକିରି ବି ବିକ୍ରିବଟା କରିପାରିବେ। ଏଥିପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଏତିକି କହୁଛି।
ନୟାଗଡ଼ରୁ ଭାସ୍କର ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।